ମୌସୁମୀ, ମୌସୁମୀ, ଆରେ ଆରେ, ଇଏ କଣ ହଉଛି? ଆରେ, ଛାତ ଉପରୁ ଲୁଗାପଟାଟା ମୋ ଉପରେ କାହିଁ ଫିଙ୍ଗୁଛ? ମୁଁ ପରା ତମକୁ ଡାକୁଛି। ମୌସୁମୀ, ମୌସୁମୀ, ମୌସୁମୀ,
କଣ ହେଲା? କାହିଁକି ଚିଲଉଛ? କାହିଁକି ଚିଲଉଛ?
କଣ ହଉଛି ସବୁ? ହଁ
ଚାକିରି ତ ପାଇବା ଚାନ୍ସ ନାହିଁ, ଘରେ ଆଉ ଖାଲି ଖାଲି ବସିବ କାହିଁକି? ଏ ଲୁଗାପଟା ଟିକେ ଭଙ୍ଗା ଭଙ୍ଗି କର, ମୁଁ ଟିକେ ରିଲାକ୍ସ ହେବି।
ମୌସୁମୀ, ତମକୁ ବାରମ୍ବାର କହିଛି ମତେ ବିରକ୍ତ କରନି। ଶଳା ଚାକିରି ଚାକିରି ହେଇ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲଣି। ନନସେନ୍ସ।
ଖାଲି ଖରାପ ନୁହଁ, ଚାକିରି କରିବାର ବୟସ ଗଡ଼ିଗଲେ ପୁରା ପାଗଳ ହେଇ ରାସ୍ତାରେ ବୁଲିବ, ଭିକ ମାଗିବ ଭିକ।
ମୌସୁମୀ,
ମୁଁ କଣ ଭୁଲ କଥାଟା କହିଦେଲି ଯେ ମୋ ଉପରେ ଏମିତି ଗଜର ଛାଡୁଛ?
ତା ବୋଲି ମେରିଟ୍ ଥାଉ ଥାଉ ମୁଁ ଲାଞ୍ଚ ଦେଇ ଚାକିରି କରିବି? ହଁ,
ଆଜିକାଲି ଯୁଗ ତ ସେଇଆ ହେଲାଣି, ହାତ ଗୁଞ୍ଜା ନଦେଲେ କୋଉଠି କିଛି କାମ ହଉନି। ତମେ ତମ ନୀତିକି ଜାବୁଡ଼ି ଧରିଥାଅ।
ଶୁଣ, ମୋ ନୀତି ଆଦର୍ଶ ଯଦି ତମକୁ ଭଲ ଲାଗୁନି ତାହେଲେ ତମେ ତମ ବାପା ଘରକୁ ଚାଲିଯାଅ।
ହଁ, ଚାଲିଯିବି। ଏ ଧମକଉଛ କଣ ବା? ବାହାଘର ଦିନ ମତେ ଭଲ ଶାଢ଼ୀ ଖଣ୍ଡେ ଦେଇନ, ମୁଁ ବାପଘର ପଇସା ସଜେଇ ହଉଛି, ସେଇଟା ପୁଣି ତମ ଦେହରେ ଯାଉନି।
ପାଟି ଚୁପ୍, ଏକଦମ ଚୁପ୍।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି?
ହାଇ, ଯା ମୋ ସାମ୍ନାରୁ, ଯା କହୁଛି।
କୁଆଡ଼େ ଯିବି?
ଚୁପ୍ କର। ଘର କେମିତି ଚଳିବ ସେ ବାଟ ନ କରି ତମେ ଦି ଜଣ ମୁହଁକୁ ଜଡ଼ିକିରି କଳି କରୁଛ।
କଳି ମୁଁ କରୁନି ବୋଉ, ବରଂ କଣ୍ଟା ବାଡ଼ରେ ଲୁଗା ପକେଇ ତୋ ବୋହୂ କଳି କରୁଛି।
କଣ ହେଲା? ମୁଁ କଳି କରୁଛି? ନାଇଁ ନାଇଁ, ମୁଁ କଳି କରୁଛି
ଏ ବନ୍ଦ କର, ମୁଁ ବୋଲି ତମକୁ ରଖିଛି। ନନସେନ୍ସ।
ନା। ଆଉ ସହି ହବନି କି ଘରେ ଆଉ ରହି ହବନି। ମଣିଷଟି ଖଟି ଖଟି ମଲାଣି, ଅତିଶୟ ଯାଏ ରହି ହବନି।
ବୋହୂ,
କଣ ମତେ ଖଟଉଛ?
ଦେଖୁଛୁ, ଦେଖୁଛୁ କେମିତି ତେଢା ମେଢା କଥାବାର୍ତ୍ତା କରୁଛି?
ବୋଉ ତ କିଛି ଭୁଲ କଥା କହୁନି ଅମ୍ଲାନ।
ତାମାନେ ତୁ ତା ସପୋର୍ଟ ନଉଛୁ?
ମୁଁ ତାକୁ ସପୋର୍ଟ କରୁନି।
ହଁ
ଛୋଟ ହଉ କି ବଡ଼ ହଉ, ଏ ପରିସ୍ଥିତିରେ ତୋର ଘର ପାଇଁ ଚାକିରିଟା ନିହାତି ଦରକାର।
ବୋଉ, ତୁ ବି ମୋ ସ୍ୱାଭିମାନକୁ ବଳି ପକେଇବା ପାଇଁ ଚାହୁଁଛୁ?
ଅମ୍ଲାନ,
ବୋଉ, ଚାକିରିରେ ସ୍ୱାଧୀନତା ବୋଲି କିଛି ନାହିଁ। ତା ଛଡ଼ା ମୁଁ ମୋ ସିନିୟର ଅଫିସରଙ୍କର ବୋଲକରା ହେବା ପାଇଁ ଚାହୁଁନି।
ତାମାନେ ତମେ ଚାକିରି ଯୋଉ ଖୋଜୁଛ ଖାଲି ଲୋକ ଦେଖାଣିଆ?
ମୁଁ ମୋ ପସନ୍ଦର ଚାକିରି ଖୋଜୁଛି, ମିଳିଲେ କରିବି।
ଏ ଜନ୍ମରେ ମିଳିବନି।
ଅମ୍ଲାନ, କଣ ହଉଛି ସବୁ? କଣ ହଉଛି? ହେଲେ ତୁ କିଛି କର ବାବା, ତା ନହେଲେ ତୁ କହ, ଚାରି ଚାରିଟା ପେଟ କଣ ଖାଇକିରି ବଞ୍ଚିବେ? ଯାହା ତ ଜମିବାଡ଼ି ଥିଲା ମୁଁ ବିକ୍ରି କରି ତୋ ପାଠ ପଢ଼ାରେ ଖର୍ଚ୍ଚ କରିଦେଲି। ତୁ ତ ଯୌତୁକ ଆଣିବାକୁ ମନା କରିଦେଲୁ। ତୋ ବାହାଘର ଖର୍ଚ୍ଚ ପାଇଁ ମୁଁ ଚିନ୍ତାମଣି ବାବୁଙ୍କ ପାଖରୁ 2 ଲକ୍ଷ ଟଙ୍କା କରଜ ଆଣିଛି। ବୋଝ ଉପରେ ଲଳିତା ବିଡ଼ା ପରି ବଢିଲା ଝିଅ ତ ମୋ ବେକରେ ଝୁଲୁଛି। ତୁ କହ, ତୋର କଣ କରିବା ଉଚିତ?
ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ତା କରିସାରିଛି ବୋଉ।
ଆଉ କଣ କୁହ କୁହ, ତମ ସେ ପଞ୍ଚବାର୍ଷିକ ଯୋଜନାଟା କଣ?
ତମକୁ ହାତ ଯୋଡୁଛି, ପ୍ଲିଜ ତମେ ଟିକେ ଚୁପ୍ ରୁହ।
ହଉ ହେଲା, ମୁଁ ଏ ପାଟି ବନ୍ଦ କଲି, ଏବେ ତମ ଭାଷଣ ଶୁଣାଅ।
ବୋହୂ, କାହିଁକି ଏତେ ଯୁକ୍ତି କରୁଛୁ କହନା ମା?
ମତେ କଣ ବୁଝଉଛ? ମତେ କଣ ବୁଝଉଛ? ତମ ପୁଅକୁ ବୁଝଉନ, ମତେ କଣ ବୁଝଉଛ?
କଣ କହୁଥିଲୁ କହିଲୁ? କହ, କଣ କହୁଥିଲୁ?
ବୋଉ,
ସେ ତ କିଛି ବୁଝିବନି, ତୁ କହ କଣ କହୁଥିଲୁ ମତେ।
ମୁଁ କ'ଣ କହୁଥିଲି କି, ଆମ ଆଖପାଖ ଗାଁରେ ଭଲ ମେଡିସିନ ଷ୍ଟୋରଟେ ନାହିଁ। ମୁଁ ମୋର ଗୋଟେ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିଛି, ମେଡିସିନ ଦୋକାନ ପାଇଁ ଲାଇସେନ୍ସ ଆଉ ବଜାରରେ ଘର ଖଣ୍ଡେ ଦବ।
ଖାଲି ଘରେ ବସି କଣ ପବନ ବିକିବ?
ଦେବି ଗୋଟେ ଇଡିଅଟ୍।
ଭଗବାନ,
କହିବିନି।
ଭାବୁଥିଲି ଅତି କମରେ 50,000 ଟଙ୍କା ହେଲେ କିଛି ଆବଶ୍ୟକ ମେଡିସିନ କିଣି ମୁଁ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି। ହଁ ବୋଉ।
50,000 ଟଙ୍କା ହେଲେ ଏତେ ଟଙ୍କା ଆସିବ କୋଉଠୁ?
ବୋଉ,
ଏ ନେ ଭାଇ, ୟାକୁ ବିକ୍ରି କରି ତୁ ଟଙ୍କା ଆଣିବୁ।
ଆରେ ଏ ଗହଣା,
ତୋ ବାବା ଚନ୍ଦନା ବାହାଘର ପାଇଁ ୟାକୁ ସବୁ କିଣିକି ରଖିଥିଲେ। ଏତେ ଅସୁବିଧାରେ ବି ମୁଁ ୟାକୁ ବିକ୍ରି କରିନଥିଲି।
ତାମାନେ ତୁ କହୁଛୁ ଏ ଗହଣାକୁ ମୁଁ ବିକ୍ରି କରିବି? ନାଇଁ ବୋଉ, ମୁଁ ପାରିବିନି, ପାରିବିନି।
କାହିଁ ବିକିବନି? ହଁ, କାହିଁ ବିକିବନି? ଏଗୁଡ଼ା ସବୁ ପୁରୁଣା ମଡେଲ ସୁନା ଗହଣା। ତମେ ଇନକମ୍ କଲେ ଭଲ ଡିଜାଇନର ହଲ ମାର୍କା ସୁନା ଗହଣା ମୋ ଗେଲି ନଣନ୍ଦ ପାଇଁ କିଣିଦବ।
ମୌସୁମୀ!
ଥାଉ, ମୋ କଥା ଟିକେ ଗନ୍ଧ ହଉଛି, ମୁଁ ଆଉ କିଛି କହିବିନି। ତମେ ଯାହା ଇଚ୍ଛା ଅଛି ସେଇଆ କର।
ଚନ୍ଦନା, ତୁ କ'ଣ ତୋ ଭାଇକୁ ଏତେ ସ୍ୱାର୍ଥପର ଭାବିଲୁ? ତୋ ଗହଣା ବିକା ଟଙ୍କା ନେଇ ମୁଁ ମୋ ଭବିଷ୍ୟତ ଗଢ଼ିବି? ନାଇଁ ଚନ୍ଦନା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ଆମ ଭାଇ ନିରାଶର ଲୁହ ଧରି ୟା ତା ପାଖରେ ହାତ ପତେଇବ, ଭଉଣୀ ହେଇ ମୁଁ ସହିବି କେମିତି? ଏ ଭାଇ, ପିଲାଦିନ କଥା ଟିକେ ମନେ ପକେଇଲୁ। ଛୋଟବେଳେ ମୁଁ କଣ୍ଟେଇ କୋଳି ପାଇଁ ଜିଦ୍ କଲେ ତୁ କଣ୍ଟା ଛୋଟା ନ ମାନି ଲହୁ ଲୁହାଣ ହେଇ ମୋ ପାଇଁ କୋଳି ତୋଳି ଆଣୁଥିଲୁ। ସବୁଯାକ ଭଲ ଜିନିଷ ମୋତେ ଖାଇବାକୁ ଦଉ, ଆଉ ବଳିଲେ ତୁ ଖାଉ। ସ୍ନେହ ଦେଇଛୁ, ଶ୍ରଦ୍ଧା ଦେଇଛୁ, ଆକଟ କରିଛୁ, ଶାସନ କରିଛୁ, ସବୁ କରିଛୁ, ସବୁ ଦେଇଛୁ, ହେଲେ ମୁଁ ତତେ କିଛି ଦେଇନି ଲୋ ଭାଇ। ଆଉ ଆଜି ଏ ସାମାନ୍ୟ ନିର୍ଜୀବ ଧାତୁ ଦିଟା ଦଉଛି, ତୋର ହଉଛୁ।
ଦେଖ ଚନ୍ଦନା, ତୁ ମତେ ବାଧ୍ୟ କରନା।
ଭାଇ।
ପ୍ଲିଜ ବାଧ୍ୟ କରନା ମତେ।
ତତେ ମୋ ରଣ ଭାଇ।
ରାଣ ପକେଇଦେଲୁ, ରାଣ ପକେଇ ତୋ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ସେତୁବନ୍ଧ ପ୍ରତିଷ୍ଠା କରିଦେଲୁ। ଠିକ ଅଛି, ତୋ ଭାଇ ତତେ କଥା ଦଉଛି, ବଞ୍ଚିଥିବା ଯାଏଁ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି। ଆଉ ରାଜକୁମାର ଭଳି ଗୋଟେ ବର ଦେଖି ଖୁବ୍ ଶୀଘ୍ର ତୋ ବାହାଘର କରିଦେବି।
ଭାଇ, ମୁଁ ବାହା ହେବିନି କି ତତେ ଛାଡ଼ି କୁଆଡ଼େ ବି ଯିବିନି।
ଆଲୋ ମା, ଝିଅ ଜନ୍ମ ପରା ପର ଘରକୁ, ଏଇଟା ହଉଛି ସଂସାରର ବିଧି।
ବୋଉ, ମୁଁ ଯିବିନି।
ଯିବୁ ନା, ଏଇଠି ରହିବୁ, ଆମର ଖାଇବାକୁ ନାହିଁ।
ହେ, ତୋର ସବୁ ଦୁଃଖ ମୋର, ଆମର ସବୁ ସୁଖ ତୋର।
ଭାଇ,
ଅମ୍ଲାନ, ତୁ ଆଉ ଡେରି ନକରି ଯା, ଯେତେ ଶୀଘ୍ର ପାରୁଛୁ ସେ ଗହଣା ବିକ୍ରି କରି ଦୋକାନ ଖୋଲିବା ବ୍ୟବସ୍ଥା କର, ଯା।
ହବ। ହବ, ଆସୁଛୁ ମୁଁ।
ମାନ୍ୟବର, ମୋ ବ୍ୟବସ୍ଥା କ'ଣ କଲ? ମାନେ କେତେ ବାଟ ଆଗେଇଲ?
ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ ଚିନ୍ତାମଣି ବାବୁ। ସାଇ ପଡ଼ିଶାରେ ଘର କରି ଆମେ କ'ଣ କୁଆଡ଼େ ଚାଲି ଯାଉଛୁ?
ମାନ୍ୟବର, ଦେଇଥିବା କଣ୍ଟ ପୂରିବାକୁ ମାତ୍ର ମାସେ ବାକି ଅଛି।
ହେଲେ ମୁଁ ତ ପ୍ରତି ମାସରେ 2 ଲକ୍ଷ ଟଙ୍କାର ସୁଧ ଦଉଛି।
ମାନ୍ୟବର, ମୋର ସୁଧ ଦରକାର ନାହିଁ, ମୋର ମୂଳଧନ ଦରକାର। ମାନ୍ୟବର, ମୋର ତ କିଛି ଗୋଟେ ଭଲ ମନ୍ଦ ଅଛି ନା ନାହିଁ?
ମଉସା।
ବୁଝୁଛି, ହେଲେ ବିଶ୍ୱାସ କରନ୍ତୁ, ଆମ ପାଖରେ ଗୋଟେ ବି ଟଙ୍କା ନାହିଁ।
ମାନ୍ୟବର, ସେ ଶୁଖିଲା ଲୁହ ମୋ ଆଖି ଆଗରେ ଆଉ ଜମା ଗୋଡ଼ା ନା ବା। ତମେ କ'ଣ ଭାବିଛ ମୁଁ କିଛି ଶୁଣିନି? ମୁଁ ପା ସେଇଠି ଛିଡ଼ା ହେଇ ସବୁ କଥା ଶୁଣିଛି। ତମେ ଦୋକାନ ଖୋଲିବାକୁ ବାହାରିଲନି କ'ଣ? ସୁନୁରୁ ସୁନୁରୁ ଖାଲି ହାତରେ ଦୋକାନ ଖୋଲି ହେଇଯିବ ମାନ୍ୟବର।
ହଁ, ବନ୍ଦ କର। ଏତେ କଥାରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଶୁଣ, ତମର ବାକି ଟଙ୍କା ତମକୁ ଖୁବ୍ ଶୀଘ୍ର ମିଳିଯିବ, ବାସ୍।
ଠାସ୍।
କଣ? ଆରେ।
ଫଟାସ୍। ଏରେ 3 ବର୍ଷ ହେଲା ଖାଲି ଫୁସୁରା ବାଣ ବେ। ତମ ଘରକୁ ଦୌଡ଼ି ଦୌଡ଼ି 3 ହଳ ଜୋତା ମୁଁ ଘୁରି ସାରିଲିଣି।
ହଁ।
ଶୁଣ, ସର୍ତ୍ତ ମୁତାବକ ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇଦେଉଛି, ମାସକ ଭିତରେ ମୁଁ ଯଦି ମୋ 2 ଲକ୍ଷ ଟଙ୍କା ଫେରସ୍ତ ନ ପାଏ, କଣ୍ଟା କରିବି।
କଣଟା କରିବ? କଣଟା କରିବ?
କଣ୍ଟା କରିବି।
ହଁ, ମୁଁ ପଚାରୁଛି କଣଟା କରିବ?
ଅଜଣା ଚାଳ ଭାତ ଖାଉଛି, କିଛି ଜାଣିନ?
ମାନେ?
କଣ୍ଟା କରିବି।
ହଁ, କଣଟା କରିବ?
ବେ, ସର୍ତ୍ତ ମୁତାବକ, ଲେଖା ମୁତାବକ ତମର ଏ ଘର ଡିଅ ଖଣ୍ଡକ ମୋ ନାଁରେ ମୁଁ ଦଲିଲ କରିଦେବି।
ଭାରି ଦଲିଲ କଲା ବାଲା।
ପାଲା କଣ?
ଟଙ୍କା ଦେଇଛ ବୋଲି ମୁଣ୍ଡ କିଣି ନେଇଛ।
ବେ, ଟଙ୍କା ଦେଇଛି ମାନେ ସବୁ କିଣିନେବି।
ନାଇଁ, ଘରୁ ବାହାର।
ପକା ଟଙ୍କା।
ଘରୁ ବାହାର।
ବେ, ଟଙ୍କା ପକାବେ।
ଅନେଇଲ, ଆଜି ଛାଡ଼ିଦେଲି, ଆଉ ଥର ଯଦି ଏପଟ ସେପଟ କଥାବାର୍ତ୍ତା କରିବ, ଜେଲ ପଛେ ଯିବି, ସିଧା ଗଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବ। ହଁ, ସେ କଣ ଏପଟ ସେପଟ କଥା କରିବେ?
ପାଟି ଚୁପ୍।
ବାପ ପୁଅ ଗରମକୁ ଦେଖ। ଇଏ ସତରେ ଏଟା କଳିଯୁଗରେ ଟଙ୍କା ଦବ, ଟଙ୍କା ମାଗିଲେ ତଣ୍ଟିଆ ଖାଇବ। ଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଧରୁଛୁ କାହିଁକି? ମୋ ବେକଟାକୁ ତୁ ଅଧା ଚିପା କରିଦେଇଛି, ପୁରା ଚିପି ଦଉ, କାମ ସଇଲା ଆଉ କ'ଣ?
ମୋଡ଼ିଦେବି, ମୋଡ଼ିଦେବି ବେକଟା।
ହଁ ବା, ମୁଁ ଭାବୁଛି କିଏ ମୋଡ଼ୁଛି ଏଠି। ଏ ଦୁନିଆରେ ତୁ ଗୋଟେ ମୋଡ଼ିଲା ବାଲା। ମୋଡ଼ି ମୋଡ଼ି ଏ ହେ, କ'ଣ ନା କ'ଣ ମୁଁ କହିଦେଇଥାନ୍ତି, ଜାଣିଛୁ ନା? ଚିହ୍ନିଛୁ ନା ମତେ? ମୋଡ଼ି ଦେବୁ, ଜେଲ ଯିବୁ। ହଇରେ, ଜେଲ ଦେଖିଛୁ ନା ଶୁଣିଛୁ ବେ? ହଉ, ମୋ ବେକଟାକୁ ମୋଡ଼ିଦେ, ଜେଲକୁ ଥରେ ଯା, ତା ଭିତରେ ଦେଖିବୁ କେତେ ଆଲୁଅ କେତେ ଅନ୍ଧାର।
ଚୋରି କି ଚୋରି, ଆହୁରି ସେନା ଜୋରି।
ରହ ତୁ, ଚୁପ୍ ଚୁପ୍, ଏଠି
ଏ ଚୁପ୍ ଚୁପ୍ ଚୁପ୍। ଟଙ୍କା ଦେବି ତଣ୍ଟିଆ ଖାଇବି?
ଚିନ୍ତାମଣି ବାବୁ, ପିଲା ଲୋକ ସିଏ, ତା ମୁଣ୍ଡ ଠିକ ନାହିଁ। ସେ କାହାକୁ କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ତା ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ରାଗନ୍ତୁନି ଜମା,
ନା, କେଡ଼େ ସୁନ୍ଦର କହଳିକି କହିଦେଉଛୁ, ରାଗନ୍ତୁନି। ନା, ମୁଁ ତ ଖୁସିରେ ତ ଘରେ ଡିଆଙ୍ଗ ମାରିବି। ଆଉ ବେ ଟଙ୍କା ଦେଇଛି, ଟଙ୍କା ମାରିଲେ ତଣ୍ଟିଆ ଖାଇବି, ରାଗିବି ନାହିଁ?
ରାଗ।
ସକୁଲି ହଉଛି, ରାଗିବି ନାହିଁ? ଆରେ ହେ ବେ, ଟଙ୍କା ନ ଦେଇଥିଲେ ତୁ ବାହା ହେଇପାରିନଥାନ୍ତୁ, ଅଥୁରା ହେଇକି ବୁଲୁଥାନ୍ତୁ।
ମଉସା ମୁଁ ଜାଣିଛି, ମଉସା ମୁଁ ଜାଣିଛି।
ଆରେ ମଉସା କଣ ବେ? ବେ ବେକର ଗୋଡ଼ ପକେଇ ଦେଇକି ମଉସା ଡାକୁଛୁ? କଣ ଭାବିଲୁ କି ବେ? ଆରେ ଛାଡ଼, ଯଦି ବି ମୁଁ ଯାଇଥାନ୍ତି ଆଉ ଯିବି ନାହିଁ।
ଆଉ
ଏଇଠି ଆଜି ବସିଲି, ଟଙ୍କା ନେଇକି ଯିବି, ତମ ଜୀବନ ମୁଁ ଖାଇବି।
ମାନେ ଏ ବୋଉ,
ଯିବି ସିଧା ଥାନାକୁ ଯିବି। ବେ ତମେ କଣ ଭାବୁଛ ସେ କାଗଜଟାକୁ ମୁଁ ହଜେଇ ଦେଇଛି? ବେ କଣ ଭାବୁଛ କି ବେ?
ମଉସା ମୋର ଭୁଲ ହେଇଗଲା।
ମୋ ପୁଅ ଭୁଲ ମାଗିଲାଣି, କାନ ଧରିକି ଭୁଲ ମାଗିଲାଣି, ତାର ଭୁଲ ହେଇଯାଇଛି
ତୋ ପୁଅର ଭୁଲ ହେଇଯାଇଛି।
ମଉସା,
ଆଜ୍ଞା।
ଆଉ ମୁଁ କଣ ଭୁଲଟା କରିଥିଲି ତଣ୍ଟିଆ ଖାଇଲି?
ସେ
ଟଙ୍କା ଦେଇ ତଣ୍ଟିଆ ଖାଇବି?
ରାଗି ପିଲାଟା ତ ଆଜ୍ଞା।
ରାଗି ପିଲାଟା, ହଁ ରାଗି ପିଲା, ଭୁଲ ହେଇଯାଇଛି।
ଏଇ ଦେଖିଲେ କେମିତି
ହବ, ହଉ ହଉ, ହେଲା, ଭୁଲ ହେଇଛି ତ ଭୁଲ ହେଇଛି କହିଲୁ, ହେଲା ଠିକ ଅଛି। ସେ ଗହଣା ତକ ମତେ ଦେ, ଦେବେ।
ମଉସା,
ଚିନ୍ତାମଣି ବାବୁ, ଏତକ ଗହଣାରେ ଆପଣଙ୍କ ଘର ଚକର ସୁଝିଯିବ।
ମାନ୍ୟବର, ଯେତିକି ସୁଝୁଛୁ ସେତିକି ହଉ,
ନାଇଁ ନାଇଁ ନାଇଁ
ମଉସା,
ତା ପର କଥା ଚିନ୍ତା କରିବା।
ମୋ କଥା ଶୁଣ
କଣ ଭାବିଲନି କି ବେ?
ମଉସା, ମୋ କଥା ଟିକେ ଶୁଣ। ମଉସା, ମୋର ଭୁଲ ହେଇଛି, ମୁଁ କହିଲି। ମଉସା ପ୍ଲିଜ, ମଉସା ମୋର ଭୁଲ ହେଇଛି, ମଉସା ପ୍ଲିଜ।
ଚିନ୍ତାମଣି ବାବୁ, ସେତକ ଗହଣା ଦେଇଯାଆନ୍ତୁ। ଚିନ୍ତାମଣି ବାବୁ, ଯେତକ ଗହଣା ବିକିକିରି ମୋ ପୁଅ ଦୋକାନ ଖୋଲିବା। ଚିନ୍ତାମଣି ବାବୁ, ସେତକ ଗହଣା। ହେ ଭଗବାନ, କଣ କରିବି ମୁଁ?
ଥାଉଲୋ ବୋଉ, ଦୁଃଖକୁ ସାଥୀ କରି ବଞ୍ଚିବା ପାଇଁ ପରା ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମ ଜୀବନର ସକାଳର ସୂର୍ଯ୍ୟଟା ଉଇଁବା ପୂର୍ବରୁ ସଞ୍ଜଟା ନଇଁ ନଇଁ ଚାଲି ଆସୁଛି ଲୋ ବୋଉ।
ଅମ୍ଲାନ।